ହ୍ୟାଲୋ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଗୋଟେ ମେସିନ୍ ସାହାଯ୍ୟରେ ଆମ ବ୍ରିଜ୍ ଆଇଟମ୍ କନଷ୍ଟ୍ରକ୍ସନ୍ ଲାଇନ୍ର ବ୍ରିଜ୍ କାମ ହେଉଥିଲା। ବ୍ରିଜ୍ କାମ ଭିତରେ ଆମର ରୋଡ଼ ଯାହା ଆସିବା ତାହା ହେଇଗଲା, ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା। ଆଉ ଏକ୍ସଟ୍ରା ରୋଡ଼ ଗୁଡ଼ାକ ଯେତିକି ଅଧିକା ହେଇଯାଇଛି, ସେଇଟା ତ ଆମେ ନିହାତି ଆମେ ଲୋଡ଼୍ କରିକି ପଠାଇବୁ। ଆମେ ଲୋଡ଼୍ କରିବୁ କେମିତି, କୌଣସି କେଉଁ ସିଷ୍ଟମ୍ରେ, ଦେଖନ୍ତୁ। ବର୍ତ୍ତମାନ ଆମେ ଗାତ ଗୋଟେ ଖୋଳି ନେଉଛୁ, ବକେଟରେ ଟେକିକି ଲୋଡ଼୍ କରିଦେଉଛୁ, କାରଣ ଏଇଟା 220 ମେସିନ୍, 25 mm ରଡ଼ ଗୁଡ଼ାକ ଏକାବେଳେ ଗୋଟେ ବଣ୍ଡିଲ୍ ସହ ଟେକିକି ନେଇକି ଆମେ ବଡ଼ ଟଲର ଯେଉଁଟା ଅଛି ଆମେ 3XL ବାଲା, ସେ ଟଲରରେ ଆମେ ଲୋଡ଼୍ କରିବା। ଲୋଡ଼୍ କରିକି ହାଲକା ଭାବରେ ମେସିନ୍କୁ ରାଇଟ୍ ସାଇଡ଼୍ରେ ଲଗେଇଦେବା। ତାପରେ ପାଖରେ ମେସିନ୍ ଲଗେଇବା। ମେସିନ୍ ଲଗେଇବା, ମେସିନ୍ଟା ଲଗେଇକି ବୁଲେଇକି ଯେମିତି ଲୋଡ଼୍ ଦେଇପାରିବା, ସେ ଅନୁସାରେ ଆମର ବୁମ୍ଟା ଯେମିତି ପହଞ୍ଚିବ ବକେଟଟା ଟଲର ଉପରକୁ, ସେମିତି ମଧ୍ୟ ଲୋଡ଼୍ କରିବା। ଲୋଡ଼୍ କରିବା ଫଳରେ ଆମେ ଦେଖିଲା ହାଲକା ଭାବରେ ମଝି ସେଣ୍ଟରରେ ନେଇକି ରଖିଦେବା। ମଝି ସେଣ୍ଟରରେ ନେଇକି ରୋଡ଼କୁ ଡାଲା ଉପରେ ରଖିବା, କାରଣ ରୋଡ଼ଟା ବେଣ୍ଡ ହେଇକି ଅଛି। ଯେହେତୁ ଆମେ ତଳକୁ ଥୋଇଲେ ଛାଟ ହେଇଯିବ, ଅଧିକା ଲମ୍ବା ହେଇଯିବ। ସେଥିପାଇଁ ବ୍ୟାକ୍ ସାଇଡ଼୍କି ଟିକେ ରଖିଥିବ ବୋଲେ ଆଉ ରୋଡ଼ ଅଧିକା ଲମ୍ବା ହେବ ନାହିଁ, କ୍ୟାବିନ୍ ଆଡ଼େ କାରଣ ଖସିବ ନାହିଁ। ସେଥିପାଇଁ ଆମେ ଟିକେ ଆଗକୁ ଏଇ ପଛକୁ ଟିକେ ବଢ଼େଇକି ରଖିବା। ବହୁତ ସିଷ୍ଟମ୍ ଇଜିଲି ହେଇଯିବ, କାରଣ ଏଇଟା ବଡ଼ ଟଲର, ଡାଲାର ନାହିଁ, ତା ସାଇଡ଼୍ ବଡ଼ି ନାହିଁ ଟଲରଟା। ସେ ସିଷ୍ଟମ୍ରେ ଆମେ ଲୋଡ଼୍ କରିବା। ଦେଖନ୍ତୁ, ଏବେ ହ୍ୟାଣ୍ଡ ବ୍ରେକ୍ ନାହିଁ ମାନେ ଗାଡ଼ି ଗଡ଼ି ଯାଉଛି, ସେଥିପାଇଁ ଡ୍ରାଇଭରକୁ କୁହାଗଲା ହ୍ୟାଣ୍ଡ ବ୍ରେକ୍ଟା ପକାଇବା ପାଇଁ। ଏବେ ବର୍ତ୍ତମାନ ରୋଡ଼ ରଖିଦେଲୁ। Thank you ସାଙ୍ଗମାନେ। ଆମେ ରୋଡ଼ ତ ରଖିଦେଲୁ। ରଖିଦେଲା ମଧ୍ୟରେ ଟିକେ ତେଢ଼ା ମେଢ଼ା ହେବ ନିହାତି, ତାକୁ ଟିକେ ସାଇଜ୍ କରିଦେବା। ସେପଟେ ସାଇଜ୍ କଲେ ମଝି ସେଣ୍ଟରରେ ରହିଲେ ଆଉ ଡାଲା ବି ହଲିବ ନାହିଁ କି ୱାନ୍ ସାଇଡ଼୍ ଗାଡ଼ି ପାଇଁ ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଆମେ ଲୋଡ଼ କଲା, କାରଣ ସବୁ ଗୁଡ଼ାକ ଆସ୍ତେ ଆସ୍ତେ କିନା ଲୋଡ଼ କରିନେବା। Thank you ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଏକ ନୂଆ ଭିଡ଼ିଓରେ। ଏଇ ସିଷ୍ଟମ୍ରେ ଆମେ ଟୋଟାଲି ସବୁ ରୋଡ଼ ଗୁଡ଼ାକ ଲୋଡ଼ କରିଦେଉଛୁ। ଲୋଡ଼ କଲା ସହିତ ତା ଉପରେ ଆମେ ଚେନ୍ ହଉ ନା ବେଲ୍ଟ ହଉ, ଯାହା ହେଲେ ବାନ୍ଧିଲେ ଚଳିବ, କାରଣ ଏଇଟା କୁଆଡ଼େ ହଲିବାର ନାହିଁ। ରୋଡ଼ ଗୁଡ଼ାକ ସେମ୍ ପୋଜିସନ୍ରେ ରହିବ। ଏଇ ଦେଖନ୍ତୁ, ଏଇ ରୋଡ଼ଟା ଆମର ଠିକ୍ ମିଡ଼ିଲ୍ ସେଣ୍ଟରରେ ବକେଟ ନ ରହିଲେ ୱାନ୍ ସାଇଡ଼୍ ଖସି ପଡ଼ିବ। ସେଥିପାଇଁ ମଝି ସେଣ୍ଟରକୁ ନେବାକୁ ପଡ଼ିଲା। ଏଇଟା 20 mm ରଡ଼ ଗୁଡ଼ାକ, ସେଥିପାଇଁ ଏଟାକୁ ବେଶୀ ବେଣ୍ଡ ଲାଗୁଛି। କମ୍ ମଧ୍ୟ ଅଛି। ଏଇଟା ବଡ଼ ବଣ୍ଡିଲଟା, ସେଥିପାଇଁ ସେଇଟା ବେଶୀ ବେଣ୍ଡ ହେଉନଥିଲା। Thank you. Thank you ସାଙ୍ଗମାନେ। ଦେଖିଲେ ତ ରୋଡ଼ କେମିତି ଲୋଡ଼ କରିବା, ଅନଲୋଡ଼ ବି ମଧ୍ୟ ସେଇ ପ୍ରୋସେସ୍ରେ କରାହୁଏ। ଆଉ ଯେଉଁ ଭାଇମାନେ ନୂଆ ଆସିଛନ୍ତି, ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ରହୁଛି ଭାଇମାନେ। ଏଇ ଭିଡ଼ିଓ ତ ସରିଗଲା ସାଙ୍ଗମାନେ, ପୁଣି ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ ଟୁନା ଦେହୁରୀ ୟୁଟ୍ୟୁବ୍ ଚ୍ୟାନେଲର କନଷ୍ଟ୍ରକ୍ସନ୍ ଲାଇନ୍ରେ। Thank you. Jay.